କ୍ରିକେଟର ଋଷଭ ପନ୍ତ ଗୁରୁତର ଆହତ। ମର୍ସିଡିଜ୍ କାରରେ ଦିଲ୍ଲୀରୁ ଉତ୍ତରାଖଣ୍ଡ ଫେରୁଥିବା ବେଳେ ଦିଲ୍ଲୀ ଡେରାଡୁନ୍ ହାଇୱେର ରୁର୍କି ବର୍ଡର ନିକଟରେ ଆଜି ସକାଳେ ତାଙ୍କର ଦୁର୍ଘଟଣା ଘଟିଥିଲା। ଡିଭାଇଡରରେ ପିଟି ହୋଇଯାଇଥିଲା କାରଟି, ଆଉ ଦୁର୍ଘଟଣା ଏତେ ଜୋରରେ ଥିଲା ଯେ କାରରେ ନିଆଁ ଲାଗିଯାଇଥିଲା। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଯାଇଥିଲା କାର୍।
है
ସବୁଠୁ ବଡ଼ କଥା, ଏତେ ବଡ଼ ଘଟଣାରୁ ନିଜକୁ ନିଜେ ରକ୍ଷା କରିଥିଲେ ଋଷଭ ପନ୍ତ।
ये बंदा बेचारा, देखो एक्सीडेंट हो गया सुबह।
କାର୍ କାଚ ଭାଙ୍ଗି ବାହାରକୁ ଆସି ରାସ୍ତା କଡ଼ରେ ପଡ଼ିଯାଇଥିଲେ। ପରେ ସେହି ରାସ୍ତାରେ ଯାଉଥିବା ଲୋକ ତାଙ୍କୁ ଉଦ୍ଧାର କରିଥିଲେ।
सुबह की बात है।
ଗୁରୁତର ଅବସ୍ଥାରେ ତାଙ୍କୁ ରୁର୍କିର ସକ୍ଷମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଡେରାଡୁନର ମ୍ୟାକ୍ସ ହସ୍ପିଟାଲ ନିଆଯାଇଛି। ତାଙ୍କ ଅବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ପନ୍ତଙ୍କ ମୁଣ୍ଡ ଓ ଗୋଡ଼ରେ ଆଘାତ ଲାଗିଛି, ତଥାପି ସେ ବିପଦ ମୁକ୍ତ ଅଛନ୍ତି। ଠିକଣା ସମୟରେ ଉପସ୍ଥିତ ବୁଦ୍ଧି ହିଁ ପନ୍ତଙ୍କୁ ବଡ଼ ଅଘଟଣରୁ ରକ୍ଷା କରିଦେଇଛି। ସେ ଜଳନ୍ତା କାର ଝରକା ଭାଙ୍ଗି ଠିକ୍ ସମୟରେ ବାହାରକୁ ଡେଇଁ ପଡ଼ିବାରୁ ବଡ଼ ବିପଦରୁ ରକ୍ଷା ପାଇଯାଇଛନ୍ତି। ଆହତ ସତ୍ତ୍ୱେ ବି ସାହସର ସହ ପନ୍ତ ଝରକା କାଚ ଭାଙ୍ଗିଥିଲେ। ପନ୍ତ ଆଜି ଭୋରୁ ଦିଲ୍ଲୀରୁ ଉତ୍ତରାଖଣ୍ଡ ଯାଉଥିଲେ, କିନ୍ତୁ ଭୋର 5ଟା 21ରେ ରୁର୍କିର ମହମ୍ମଦପୁର ଜାଟ୍ ନିକଟରେ ତାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେ ଏକାକୀ କାର୍ ଚଳାଉଥିବା ବେଳେ ହଠାତ୍ ଘୁମେଇ ପଡ଼ିଥିଲେ। ଫଳରେ କାର୍ଟି ସିଧା ଯାଇ ରାସ୍ତା କଡ଼ ଡିଭାଇଡର ରେଲିଂରେ ମାଡ଼ ହୋଇଯାଇଥିଲା, ଯେଉଁଥିରେ ପନ୍ତ ଗୁରୁତର ଆହତ ହୋଇଥିଲେ। ଡିଭାଇଡରରେ ପିଟି ହେବା ଫଳରେ କାରରେ ନିଆଁ ଲାଗିଯାଇଥିଲା। ଏହା ଦେଖି ପନ୍ତ ବିଚଳିତ ହୋଇପଡ଼ିଥିଲେ, କିନ୍ତୁ ଧୈର୍ଯ୍ୟ ହରାଇ ନଥିଲେ। ଗୋଟିଏ ପଟେ ସେ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟପଟେ କାରରେ ଜଳିବା ଆରମ୍ଭ କରିଥିଲା। ଏଭଳି ସ୍ଥିତିରେ ସେ ଉପସ୍ଥିତ ବୁଦ୍ଧି ଖଟାଇ କାର ଝରକା କାଚକୁ ନିଜ ହାତରେ ଭାଙ୍ଗି ନିଆଁକୁ ସମ୍ପୂର୍ଣ୍ଣ ଭାବେ କାରକୁ କବଳିତ କରିବା ପୂର୍ବରୁ ବାହାରକୁ ଡେଇଁ ପଡ଼ିଥିଲେ। ପନ୍ତ କାରରୁ ଡେଇଁବା ପରେ ହୁତୁ ହୁତୁ ହୋଇ ଜଳି ଯାଇଥିଲା କାରଟି, କିନ୍ତୁ ବଡ଼ ଅଘଟଣରୁ ରକ୍ଷା ପାଇଯାଇଥିଲେ ପନ୍ତ। ରାସ୍ତା କଡ଼ରେ ଥିବା କିଛି ଲୋକ ତାଙ୍କୁ ଉଠାଇଥିବା ଭିଡିଓ ସାମ୍ନାକୁ ଆସୁଛି। ଦୁର୍ଘଟଣା ବେଳର ସିସିଟିଭି ଫୁଟେଜ ବି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଖ୍ରୀଷ୍ଟମାସ ପାଳନ ପାଇଁ ପନ୍ତ ଦୁବାଇରେ ଥିଲେ। ମାଙ୍କୁ ସରପ୍ରାଇଜ ଦେବା ସହ ନୂଆବର୍ଷ ପାଳନ ପାଇଁ ରୁର୍କି ସ୍ଥିତ ଘରକୁ ଫେରୁଥିବା ବେଳେ ତାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
इनिशियली डॉक्टर्स की टीम उनकी देखभाल कर रही है, अंडर इवेल्युएशन है वो, और कुछ जांचों के बाद ही हम आगे डिटेल बता पाएंगे। और फिलहाल वो स्थिर हैं और ऐसी कोई चिंता की बात अभी लग नहीं रही है। डॉक्टर्स की टीम पूरा इवेल्युएशन कर ले, उसके बाद एक डिटेल मेडिकल बुलेटिन उसके बाद दे सकेंगे।
सुबह 5:30 से 6 बजे के बीच की घटना है, जो हम लोगों को ये सूचना मिली कि ऋषभ पंत जी की कार दुर्घटनाग्रस्त हो गई है। इस सूचना पर पुलिस टीम तत्काल पहुंची, उन्हें अस्पताल ले जाया गया। यहाँ अस्पताल में डॉक्टरों की टीम के द्वारा उनका प्राथमिक उपचार किया गया। उसके बाद उन्हें बेहतर उपचार के लिए हायर सेंटर रेफर किया गया। अकेले स्वयं वही चला रहे।